ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ବଡ଼ ଯୋଜନାଟିଏ ନେଇ ଆସିଛନ୍ତି। ତେବେ ଆସନ୍ତୁ ଦେଖିନେବା କ'ଣ ରହିଛି ପୁରା ଡିଟେଲ୍ସ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ବଜାଇ ଅଲ୍ ସିଲେକ୍ଟ କରିନିଅନ୍ତୁ। ଜନଗଣନା ସମୟରେ ସାମାଜିକ ଅର୍ଥନୈତିକ ପଛୁଆ ବର୍ଗ ଓ ଅନ୍ୟାନ୍ୟ ପଛୁଆ ବର୍ଗଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ ଲାଗି କେନ୍ଦ୍ର ସରକାର ପଦକ୍ଷେପ ନେବାକୁ ଓଡ଼ିଶା ପକ୍ଷରୁ ଅନୁରୋଧ କରାଯାଇଥିଲା। ରାଜ୍ୟ ସରକାର ଯେବେ କହିଥିଲେ ଯେ ଏହାଦ୍ୱାରା ପଛୁଆ ବର୍ଗର ସାମାଜିକ, ଅର୍ଥନୈତିକ ତଥା ଶିକ୍ଷାଗତ ସ୍ଥିତି ସମ୍ପର୍କରେ ଏକ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ, ଯାହାକୁ ଧରି ସରକାର ସେମାନଙ୍କ ବିକାଶ କରିବେ। ଏହି ସଂକ୍ରାନ୍ତରେ ତତ୍କାଳୀନ ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ କେନ୍ଦ୍ର ସରକାରଙ୍କୁ ବିଧିବଦ୍ଧ ଭାବେ ଚିଠି ଲେଖିଥିଲେ। ହେଲେ କେନ୍ଦ୍ର ସରକାର ଏହା ଉପରେ କୌଣସି ପଦକ୍ଷେପ ନ ନେବା ପରେ ଶେଷରେ ରାଜ୍ୟ ସରକାର ଏହାକୁ ନେଇ ଏକ ବଡ଼ କାର୍ଡ ଖେଳିଛନ୍ତି। ପଛୁଆ ବର୍ଗ ଚିହ୍ନଟ ପାଇଁ ସରକାର ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ବର୍ଗ ଲୋକଙ୍କ ସାମାଜିକ ଓ ଶିକ୍ଷାର ସ୍ଥିତି ଉପରେ ସର୍ବେକ୍ଷଣ କରିବା ଲାଗି ରାଜ୍ୟ ସରକାର ଓଡ଼ିଶା ପଛୁଆ ବର୍ଗ କମିଶନକୁ ଅନୁମତି ଦେଇଛନ୍ତି। ଦେଶର ସବୁ ରାଜ୍ୟ ନିଯୁକ୍ତି ଓ ଶିକ୍ଷା କ୍ଷେତ୍ରରେ ଅନ୍ୟୁନ 27% ସଂରକ୍ଷଣ ଲାଗୁ କରିବା ବେଳେ କର୍ଣ୍ଣାଟକ, ତାମିଲନାଡୁ, କେରଳ ଓ ବିହାର ଆଦି ରାଜ୍ୟ ଏହି ଜାତିଗୁଡ଼ିକରେ ଜନସଂଖ୍ୟାରେ ଅଧିକ ଭାଗ କାରଣରୁ ଅଧିକ ପ୍ରତିଶତ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିଛନ୍ତି। ତେବେ ତାମିଲନାଡୁରେ 59% ସ୍ଥାନ ସଂରକ୍ଷଣ ରହିଥିବା ବେଳେ ଏଥିରୁ 50% ପଛୁଆ ଜାତିଙ୍କ ପାଇଁ ରହିଛି। ମାତ୍ର ଓଡ଼ିଶା ଜନସଂଖ୍ୟାରେ ଓବିସି ଓ ଏସ୍ଇବିସି ସଂଖ୍ୟା ଯଥେଷ୍ଟ ଅଧିକ ଥିବାବେଳେ ଜନସଂଖ୍ୟା ଅନୁସାରେ ସେମାନେ ସଂରକ୍ଷଣ ସୁବିଧାରୁ ବଞ୍ଚିତ ଅଛନ୍ତି ବୋଲି ଶ୍ରୀ ଅଭିଯୋଗ ପ୍ରଦାନ କରିଥିଲେ। ମୁଖ୍ୟମନ୍ତ୍ରୀ ଓଡ଼ିଶା ପଛୁଆ ବର୍ଗ କମିଶନର ପୁନର୍ଗଠନ କରିବା ସହିତ ଜଷ୍ଟିସ୍ ରଘୁନାଥ ବିଶ୍ୱାଳଙ୍କୁ ଏହାର ଅଧ୍ୟକ୍ଷ ଭାବେ ନିଯୁକ୍ତି ଦେଇଥିଲେ। ଇତିମଧ୍ୟରେ ଜଷ୍ଟିସ୍ ବିଶ୍ୱାଳ ତାଙ୍କ କାର୍ଯ୍ୟ ଆରମ୍ଭ କରିସାରିଛନ୍ତି। ଦାୟିତ୍ୱ ନେବା ପରେ କମିଶନର ଅଧ୍ୟକ୍ଷ କହିଥିଲେ, ରାଜ୍ୟର ପଛୁଆ ବର୍ଗର ଲୋକଙ୍କ ଡାଟାବେସ୍ ଖୁବ୍ ଶୀଘ୍ର ପ୍ରସ୍ତୁତ କରାଯିବ। ଯେଉଁମାନେ ବାଦ୍ ପଡ଼ିଥିବେ ସେମାନଙ୍କ ତାଲିକାରେ ସାମିଲ କରାଯିବ। ରାଜ୍ୟରେ ଓବିସି ଓ ଏସ୍ଇବିସି ବର୍ଗର ଲୋକଙ୍କୁ 27% ସଂରକ୍ଷଣ ଦେବାକୁ ଦାବି ଜୋରଦାର ହେଉଥିବା ପରିପ୍ରେକ୍ଷୀରେ କମିଶନରଙ୍କ ଏହି ମନ୍ତବ୍ୟ ବି ରାଜନୈତିକ ଉଷ୍ଣତା ବଢ଼ାଇଥିଲା। ଏବେ ରାଜ୍ୟ ସରକାର ଏହି ବର୍ଗର ସର୍ଭେ ପାଇଁ ରାସ୍ତା ଖୋଲିବା ପରେ ସମୁଦାୟ ଘଟଣାଟି ପୁଣି ଥରେ ଚର୍ଚ୍ଚାକୁ ଆସିଛି।